କୃପା ସିନ୍ଧୁ ବାବୁ, କୃପା ସିନ୍ଧୁ ବାବୁ।
ବର୍ଷା, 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 ବର୍ଷା। ସିରିଆଲ କୋଇନ, ସିରିଆଲ କୋଇନ, ରୂପଶ୍ରୀ, ରୂପଶ୍ରୀ, ରୂପଶ୍ରୀ। ଅଭିନୟ କରିବେ, ଅଭିନୟ କରିବେ। ସିରିଆଲ, ସିରିଆଲ, ମାନସ, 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 ମାନସ।
ବୁଝିପାରୁନୁ କେମିତି ଯେ ଆଜି ମୁଁ ତୋତେ ଏଇଠି ଜୀବନରୁ ମାରିଦେବି। ଆଉ ତୋତେ ମାରିଲେ ସେ ଦ୍ୱାରିକା ପ୍ରସାଦ ଦାସ ବର୍ମାର କୋଟି କୋଟି ଟଙ୍କା ସମ୍ପତ୍ତି କେବେ ବି ମୋର ହବନି। ସେଇଥିପାଇଁ ମୁମ୍ବାଇ ନା କହି ମୁଁ ତୋତେ ଜାଗାକୁ ଆଣିଛି, ସବୁଦିନ ପାଇଁ ଶେଷ। ଅବେ! ତୁ ଏଠି ମରିବା ଦରକାର। ଆଉ ତୁ ମଲା ପରେ ମୋ ଶଳା ଭାଉଜକୁ ଆଣି ତୋର ଉପରେ ଅଭିନୟ କରିବି। ଆଉ ଦ୍ୱାରିକା ପ୍ରସାଦ ଦାସ ବର୍ମାର କୋଟି କୋଟି ଟଙ୍କା ସମ୍ପତ୍ତିକୁ ମୁଁ ଶଳା ହାରାମିଟା ହାତେଇବି। ସେଇଥିପାଇଁ ମୁମ୍ବାଇ ନା କହି ମୁଁ ତୋତେ ଜାଗାକୁ ଆଣିଛି, ସବୁଦିନ ପାଇଁ ଶେଷ।
ମୋ ବାବା ପାଇଁ ଚମ୍ପକଟା କହିବେ ତତେ ଥାନାକୁ ଟାଣି ଟାଣି ନେଇଯିବ।
ଥାନାକୁ ଟାଣି ଟାଣି ନେବେ? ଏ ଥାନାକୁ ନେଲେ ଶଳା ମୁଁ ଫସିଯିବି। ତୋ ବାପା ଭାଇକୁ କହିବୁ ମତେ ଶଳା ଜେଲରେ ଦେଇଦେବେ। ଚାଲି। କହିଲା ପରା ମୁମ୍ବାଇ ଯିବି।
କଣ ହେଇଛି କଣ?
ଟେକି ଲଗା କଥା।
କୃପା ସିନ୍ଧୁ ବାବୁ, 15 ଦିନ ଭିତରେ ତମେ କି ଗାଡି ଅବସ୍ଥା କଣ କରିଛ? ତମେ ଗାଡି କେମିତି ଚଲଉଛ?
ଗାଡ଼ିର ସବୁ ପାର୍ଟସ ହୁଗୁଳି ହେଇଛି। ଗାଡ଼ି ଆଗ ଚକା ଫାଟିଛି, ତା ପଛ ଚକା ଫାଟିଯାଇଛି।
ବୋଲି ଏକ୍ସିଲେଟର, ଏକ୍ସିଲେଟର ବୋଲି କ୍ଲଚ, ଇଏ ଝାଡ଼ମତିଆ କେତେବେଳେ କୋଉଟା ଦବଉଛି ତାର ମୂଳ ନାହିଁ। ଏଟା ବିକିଳିଆଟା ଗାଡି ରହିଲେ କବାଡିଆ ନେବା ତ ହେଇଗଲା।
କୃପା ସିନ୍ଧୁ ବାବୁ,
ସେ କାଲିକି ରହିଯାଉଛି।
ମତେ ଲାଗୁଛି ତମର ରଫ୍ ଡ୍ରାଇଭିଂ। ଆରେ, ତମେ ଇଞ୍ଜିନ ଉପରେ କଣ ଏତେ ପ୍ରେସର ଦଉଛ?
ଏ ବାବା, ଲଡୁ ବାବା, କୋଉଠି ଅଛ? ମତେ ବାଞ୍ଚେଇ।
ଭାଇ, କାନ୍ଦୁଛୁ କଣ ପାଇଁ? ତୋର ଅଣ୍ଡା ପିଲା ଅଛି ରେ।
ତାକୁ ଇଞ୍ଜିନ କଥା କଣ କହୁଛ? ଇଏ ପୁରା ଗିଅର ରଡ ଉପାଡି ସାରିଲାଣି।
କୃପା ସିନ୍ଧୁ ବାବୁ, ମତେ ଲାଗୁଛି ତମ ଡ୍ରାଇଭିଂ ଶିଖିବାଟା ପ୍ରଥମେ ଟ୍ରକ୍ କିମ୍ବା ଟ୍ରଲରରୁ ଆରମ୍ଭ ହେଇଛି। ତମେ ଛୋଟ ଗାଡି ଚଲେଇ ଜାଣିଲ?
ଆରେ, ସେତିକି ନୁହଁ, ଇଞ୍ଜିନ ଲିକ୍ ଖାଲି ଗଳୁଛି।
ତମକୁ ଲୁଚେଇ ଲାଭ କଣ ଜଗବନ୍ଧୁ ବାବୁ? ଇଏ ଝାଡ଼ମତିଆର ଥାନ ଥାନ ଜାଗା ଜାଗା କିଛି ନାହିଁ।
ବାସିନ୍ଦୁ ବାବୁ, ଭଗବାନ ମଣିଷକୁ ଅଙ୍ଗ ପ୍ରତ୍ୟଙ୍ଗ ଦେଇଛନ୍ତି ବିଭିନ୍ନ କର୍ମ ପାଇଁ। ଆଖି ଦେଇଛନ୍ତି କାନ ଦେଇଛନ୍ତି ପାଟି ଦେଇଛନ୍ତି ତମେ ତାକୁ ଅଲଗା କାମରେ ୟୁଜ କରୁଛ।
ଦେଖିବା ପାଇଁ, ଶୁଣିବା ପାଇଁ, ଆଗ ଖାଇବା ପାଇଁ।
ବର୍ତ୍ତମାନ ତମେ ଆରଟିଓ ନିୟମ ଉଲ୍ଲଂଘନ କରୁଛ, ତମେ ଦଣ୍ଡ ପାଇବ।
କଥା ସରିନି।
ଆଉ ଅଛି?
ଏଇଥର ଆଉ ଜଗବନ୍ଧୁ ବାବୁ, ସେ ଝାଡ଼ମତିଆ ସକାଳେ ଉଠୁଛି ତ ପଦାକୁ ବାହାରିବା ନା ଧମ ନାହିଁ। ତାପରେ ସକାଳ ଅଖରା ବେଳ ରାତି ବାନ୍ତି ମାସ ତ ସଂକ୍ରାନ୍ତି କିଛି ମାନୁ ନାହିଁ। ସବୁବେଳେ କହୁଛି ଆସ ନଙ୍ଗର ଫଙ୍ଗର ହବା।
ବାସିନ୍ଦୁ ବାବୁ, ତମେ କଣ କରିଛ?
I,
ଘରର କଥା ପଦାରେ କଣ ପାଇଁ କହୁଛେ? ଜଗବନ୍ଧୁ ବାବୁ, ଅସଲ କଥା ହଉଛି କଣ କି ନୂଆ ଡ୍ରାଇଭରକୁ ପର୍ସନାଲ ଗାଡି, ଆଉ ସେଥିପାଇଁ ଖାଲି ହାତ ଗୋଡ଼ ଖୁଜୁରୁ ମୁଜୁରୁ ହଉଛି ଏକା।
ତମେ ଗାଡି ଅବସ୍ଥା ଏଇଆ କରିବ? ବର୍ତ୍ତମାନ ପୋଲିସରେ ଆସିଲ।
ସାର୍, ମୁଁ ବର୍ତ୍ତମାନ ଥାନାକୁ ଡାକିକି ଯାଉଛି।
ଥାନାକୁ ଡାକିବ? କେତେ ଜଣକୁ ଆଣିବ?
ତିନି ଚାରି ଜଣ।
20-25 ଜଣକୁ ଆଣିବ। ତାକୁ ପିଟି ପିଟି ଉଣ୍ଡାବେ। ତମେ ବୁଝିପାରୁଛ ମୁଁ କାହିଁ କହୁଛି ଏତେ ଜଣ ଆଣିବାକୁ? ଇଏ 15 ଦିନ କାଳ ବଳାତ୍କାର କରିଅଛି। କେତେ ଦିନ ହେଇ ସାରିଲା ହୋଇ ରହିଥିବା ପୌରାଣିକ ସଙ୍ଗୀତକୁ ଇଏ ପୁରା ଛିନଛତ୍ର କରିଦେଇଛି।
ବାସିନ୍ଦୁ ବାବୁ, ତମେ କଣ କରିଦେଲ?
ମୁଁ କଣ କଲି?
ଆଉ କିଏ କଲେ?
ମୁଁ କଣ କଲି? ତମେ ତ ମତେ କହିଥିଲ 15 ଦିନ ଯାଏ ଟେଷ୍ଟ ଡ୍ରାଇଭିଂ କରିବାକୁ ତ କରୁଛି।
କଣ କହିଲି?
ତମକୁ ଡ୍ରାଇଭିଂ କରିବାକୁ କହୁଥିଲି, ଟାଙ୍କି ଚାବି ଇଞ୍ଜିନରେ, ଇଞ୍ଜିନ ଚାବି ଟାଙ୍କିରେ ପୁରେଇବାକୁ କହିଥିଲି।
ନିଦ ବାଉଳାରେ ପୁରେଇ ଦେଲି ଆଉ।
ବ୍ରେକ୍ ଗିୟର ସମାନ ସ୍ପିଡରେ ଗାଡି ଚଲେଇବାକୁ କହିଥିଲି।
ଜାଣିପାରିଲେ?
ଗାଡି ସ୍ପିଡ ଥିଲାବେଳେ ହଠାତ୍ ବ୍ରେକ୍ ମାରିବାକୁ କହିଥିଲି।
ଖାଲରେ ପଡ଼ିବ।
ଗାଡି ନ ପୋଛିକି ରଖିବାକୁ କହିଥିଲି।
ପାଶୁରି ଯାଇଛି ଏକା।
ବର୍ତ୍ତମାନ ପୋଲିସ ଆସିବ।
ପୋଲିସ?
ପୋଲିସ ଆସିବ।
ଘୋଷ ହେଉଥାଉ ସେମିତି, ପୋଲିସ ପୋଲିସ ଘୋଷି।
ଇଏ ପ୍ରକୃତରେ ଜଣେ ଚିଫ୍ ଇଞ୍ଜିନିୟର?
ହଁ, ଇଏ ଚିଫ୍ ଇଞ୍ଜିନିୟର, ମୋ ବସ୍।
ଆଉ ଲିଭର ଚାନ୍ସ ନାହିଁ କୁଆଡ଼େ ଦିଅ। ଅଂଶୁମାନ ହଉଛି ମୋର ସାଙ୍ଗ, ମେମୋରି ଇଣ୍ଟିମେଟ୍ ସାଙ୍ଗ। ଗୋଟେ କଲେଜରେ ପାଠ ପଢୁଥିଲୁ, ମୋର ମାର୍କ 100 ଟୁ 100% ୟାର ବହୁ କଷ୍ଟରେ 80%
ମନେ ପକାନି ରେ ବନ୍ଧୁ, ପଛର ମନେ ପକାନି, ତାହେଲେ ମୁଁ କାନ୍ଦି ପକେଇବି।
ଜ୍ୱାଇଁ ପୁଅ, ତମେ ୟା ଭିତରେ କେତେବେଳେ ମଦ ପିଇ ସାରିଲଣି? ତମେ କଣ ଆଗରୁ ମଦ ପିଅ?
ତମେ କିଏ? ହେଲେ ତମେ କିଏ? ତମେ କିଏ?
ଅଂଶୁମାନ, ମଦ ନିଶା ତ ଶ୍ୱଶୁର ଚିହ୍ନି ପାରୁନ?
ତୁ କିଏ ବାସା? ଆମେ କୌଶି ଯାଉଛି,
ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଇଏ କଣ, ଇଏ କଣ? ତମେ ମଦ ନିଶାରେ ଏମିତି କି ବ୍ୟବହାର ଦେଖାଉଛ? ତମେ ଭୁଲି ଯାଉଛ ସିଏ ତମର ବଡ ଶଳା, ମୁଁ ହଉଛି ତମ ଶ୍ୱଶୁର।
କୋଉ ରାଜ୍ୟରେ ଗଭର୍ଣ୍ଣର?
ତୁ ଚୁପ୍ କର। ତୁ ସବୁ ଓଲଟ ପାଲଟ କରିଦେଲୁ। ଅଂଶୁମାନ ଠିକ ଥିଲେ, ତୁ ତାକୁ ମଦ
ଏଥର ପାଟି କଣ ଅଭଦ୍ର ଜାଣିପାରୁନ ଇଞ୍ଜିନିୟର ଅଂଶୁମାନ ଚୌଧୁରୀ କର। Get out!
ଜ୍ୱାଇଁ ପୁଅ, ତମେ ତାକୁ ଗେଟ୍ ଆଉଟ୍ କରୁଛ କଣ ପାଇଁ? ସେ ପରା ସବୁଦିନ ପାଇଁ ଏଇଠି ତମରି ପାଖରେ ରହିବ ବୋଲି ତମେ ତାକୁ ନିଜେ ତମ ଘରକୁ ଡାକିକିରି ଆଣିଛ।
ହଁ, କଣ ହେଲା? ଇଏ ମୋ ଘରେ ରହିବ?
ହଁ।
ମୋ ରୋଜଗାର ଖାଇବ?
ହଁ।
କାହିଁ, ରୋଜଗାର କରିବା କଣ ହାତ ଗୋଡ଼ ନାହିଁ? ଇଏ କଣ ପଙ୍ଗୁ?
ଓହୋ ଜ୍ୱାଇଁ ପୁଅ, ତମେ ସାନ ଭିଣେଇ ହେଇ ବଡ ଶଳାକୁ ଏମିତି ଅସମ୍ମାନିତ କରନି। ଇଏ ଅପମାନ ସହି ନପାରି ହୁଏତ ମୋ ଭଣଜା ଏଇଠି ତମରି ଘରେ ବେକରେ ରସି ଲଗେଇ ସେ ମରିଯିବ।
ଅଳି ପଡ଼ା ଗୋଟା ମିନିଟ୍ ରହିପାରିବନି। ମାନେ ତୋ 3 ଘଣ୍ଟା ଭିତରେ ଦୌଡ଼ି ଦୌଡ଼ି ଗେଟ୍ ସେବା ସେ ଧାଇଁ ଯାଇଥିବ।
ତମ ପ୍ରତିଶ୍ରୁତି ତମେ ବଦଳେଇ ଦେଲ ତ ଅଂଶୁମାନ। ଆଉ ତମ ମାମୁଁ ଭଣଜା ସନ୍ନ୍ୟାସୀ ଜୀବନ ବିତେଇବା ପାଇଁ ହିମାଳୟ ପାହାଡ଼ ବାହାରିଥିଲୁ। ତମେ କଣ ପାଇଁ କହିଲ ଏ ଘରଟା ଆମ ପାଇଁ ଆଶ୍ରମ ଆଉ ଆମେ ଏଇଠି ରହିବୁ ବୋଲି? ଜ୍ୱାଇଁ ପୁଅ, କେ ତମରି କଥା ମାନି ଆମେ ଆକାଶ ପଥ ଧରିକି ଏଇଠି ଆସୁ ସବୁଦିନ ପାଇଁ ତମରି ଘରେ ରହିବୁ ବୋଲି। ତମେ ଏବେ ତମ ଘରୁ ବାହାର କରିଦେଲେ ଆମେ ଯିବୁ କୁଆଡେ, କୋଉଠି ରହିବୁ?
ମୋ ଘରଟା ବୃଦ୍ଧାଶ୍ରମ ନୁହେଁ। ବୟସ ହେଲେ ବୃଦ୍ଧାଶ୍ରମକୁ ଯାଅ। ହଁ, ତମେ ବୃଦ୍ଧଟା ବୃଦ୍ଧାଶ୍ରମକୁ ଯିବ। ଏ ଛତ୍ରିକିଆଟା ଲଡୁ ବାବାଙ୍କ ମନ୍ଦିର ପାଖରେ ବସି ବୁଲି ବୁଲି କାକୁଡ଼ି।
ନାଇଁ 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 ନାଇଁ, ସେମିତି କୁହନା। ଆମେ ଜ୍ୱାଇଁ ପୁଅ, ଏ ମୁଁ ତମ ଶ୍ୱଶୁର, ମୁଁ ତମ ଶ୍ୱଶୁର।
ମାମୁଁ, ଗୋଟାଏ ମୁହୂର୍ତ୍ତ ଏଠି ରହିପାରିବିନି। ଆସ ମାମୁଁ।
ଆଉ ଏଠି ରହିହବନି, ଅତି ଅସହ୍ୟ ହେଲାଣି। ଚାଲ, ଚାଲ, ଚାଲ।
ଆସ ମାମୁଁ।
ଆଉ ରହିହବନି।
ଏ ଦିଟା ମୋର।
ଏ ଦିଟା ମୋର।
ନା ନା, ସେ ଦିଟା ତାର ନୁହଁ, ଏଇଟା ହଉଛି ତାର। ପୁରା ମନ୍ଦିରକୁ ଯାଇକି ଚପଲ ପିନ୍ଧି ପଳେଇ ଆସିଛି। ଏ ଫୁଲ ନିଶା ହେଇଯାଉଛି ନା, ତତେ ପୁରା ନିଶା ହେଇଯାଇଛି। ଏ ତୁ ଗୋଟେ କୁଆଡେ ନିଶା ହେଇଯାଉଛି, ଆଉ କଣ ଚପଲ ପିନ୍ଧି ପଳେଇ ଆସିଛୁ?
ନିଶା ପକେଇଛ, ନିଶା ପକେଇଛ।
ଏଇ ନିଶା ନୁହଁ, ବିଲକୁଲ ମତେ ନିଶା ହେଇନି ନା।
ଆଉ ଯଦି ନିଶା ହେଇନି, ସୂର୍ଯ୍ୟ କୋଉ ଦିଗରେ ଉଦୟ ହବନି? ସୂର୍ଯ୍ୟ କୋଉ ଦିଗରେ ଉଦୟ ହବନି କହ? ସୂର୍ଯ୍ୟ କୋଉ ଦିଗରେ ଉଦୟ ହବନି କହ?
ସୂର୍ଯ୍ୟ ଦକ୍ଷିଣ ଦିଗରେ। କାନ୍ଦୁଛୁ କାହିଁକି?
ଆ ପିଲାଟି ଦିନରୁ ମୋର ଗୋଟେ ଭୁଲ ଧାରଣା ଥିଲା ରେ ସାଙ୍ଗ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହବ।
ଏ ମଦୁଆ ମାଷ୍ଟର ତୋତେ ମଦ ବି ପଢେଇଛି। ଆଉ ଏବେ ମାନିଲୁ ମତେ ନିଶା ହେଇନି ବୋଲି? ମାନିଲୁ ନା, ମାନିଲୁ ନା? ବୁଝିଲୁ ସାଙ୍ଗ, ଗୋଟେ ଅଯୋଗ୍ୟ ସ୍ୱାମୀ, ବେଇମାନ ସ୍ୱାମୀ, ସ୍ୱର୍ଗର ଅପ୍ସରୀ ଭଳିଆ ସ୍ତ୍ରୀଟେ ପାଇଛି। ରୂପରେ ଗୁଣରେ କୋଉଥିରେ ବି କମ୍ ନାହିଁ। ହେଲେ ମୁଁ ତାକୁ ଦିନ ରାତି ମାଡ଼ ମାରୁଛି, ଗାଳି ଦଉଛି, କନ୍ଦଉଛି। ଏବେ ମୁଁ ଯାଉଛି ଏଇ ଡାକି ମୁଁ ତାକୁ କ୍ଷମା ମାଗିନେବି।
ଜମା ଡାକନା, ମୁଁ ନିଶାରେ ଅଛି, ସବୁ ଭୁଲ ଭାଲ କରିଦେବି।
କଣ କରିବୁ?
ତୁ କ୍ଷମା ମାଗିବା ଆଗରୁ ମୁଁ ତାକୁ ରେପ୍ କରିଦେବି।
ଚୁପ୍, ଚୁପ୍! ଅନେଇଲୁ, ମୋ ସ୍ତ୍ରୀ ବିଷୟରେ ମତେ ଲାଗିଲା ନା, ତୁ ଆଖିଟା ମୁଁ ତାଡ଼ିଦେବେ। ଏଇ, ମୋ ସ୍ତ୍ରୀ ନାଁଟା କଣ ରେ?
ତୋ ସ୍ତ୍ରୀ ନାଁ ତୁ ଜାଣିନୁ?
ମନେ ମନେ।
ସ୍ତ୍ରୀ ତୁ ନାଁ ଜାଣିପାରୁନୁ? ତୋ ସ୍ତ୍ରୀ ନାଁ ହଉଛି ଡାଲମା, ଡାଲମା।
No, no, no.
Salute, salute.
No, no, no.
Paneer, paneer.
No, no, no. କଣ କହିବୁ?
ତୋ ସ୍ତ୍ରୀ ନାଁ ହଉଛି ସନି ଲିଓନ।
ଚୁପ୍, ଚୁପ୍! ଅନେଇଲୁ, ମୋ ସ୍ତ୍ରୀ ସେମିତି କହିବୁନି, ହେଲା?
ମନେ ପଡୁଛି, ମନେ ପଡୁଛି।
ଶୀଘ୍ର କହ।
ତୋ ସ୍ତ୍ରୀ ନାଁ ହଉଛି ମାହାର ମାଣ୍ଡା।
ନା ନା, ମନେ ପଇଲା, ମୋ ସ୍ତ୍ରୀ ନା ମନେ ପଇଲା। ନା, ମୋ ସ୍ତ୍ରୀ ନାଁଟା ପୁଣି ମନେ ଗଲେ। ମୋ ସ୍ତ୍ରୀ ନା, ମୋ ସ୍ତ୍ରୀ କହିବ। ସ୍ତ୍ରୀ, ଓ ସ୍ତ୍ରୀ।
ସ୍ତ୍ରୀ କାହିଁକି ସ୍ତ୍ରୀ ନାଁ ମନେ ରଖିପାରିବ? ଚକୋଲେଟ ଲାଗିଆ ସ୍ତ୍ରୀ, ସ୍ତ୍ରୀ। ଏ ସ୍ତ୍ରୀ ସ୍ତ୍ରୀ ହେଇକି ଘର ଭିତରେ ପଳା ନା ବାହାରକୁ ଗଲା।